ଚଳିତ ନିର୍ବାଚନରେ ପ୍ରାର୍ଥୀ ଘୋଷଣା ପରେ ଦଳୀୟ କନ୍ଦଳ ଓ ବିଦ୍ରୋହ ଆରମ୍ଭ ହୋଇଯାଇଛି। ବିଶେଷ କରି ବିଜେପି ଦଳରେ ଏହା ଅଧିକ ହେଉଥିବାର ଦେଖିବାକୁ ମିଳୁଛି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର 5 ଥର ପୂର୍ବରୁ ହାରିଥିବା ନୟନ କିଶୋର ମହାନ୍ତିଙ୍କୁ ଦଳ ଟିକେଟ୍ ଦେଇଥିବାରୁ କର୍ମୀ ମହଲରେ ହତାଶ ଭାବ ଦେଖାଯାଇଛି। ଆଜି ଜଗତପୁରଠାରେ ବହୁ ଛାମୁଆ ନେତା ଏକାଠି ହୋଇ ନୟନ ମହାନ୍ତିଙ୍କ ବିରୋଧରେ ଗର୍ଜିଛନ୍ତି। ବିଜେପିର ବରିଷ୍ଠ ନେତା ପ୍ରମୋଦ ସାହୁଙ୍କ ନେତୃତ୍ୱରେ ମଣ୍ଡଳ ସଭାପତି ଜୟନ୍ତ ସ୍ୱାଇଁ, ସରପଞ୍ଚ ବିନୟ ମଲ୍ଲିକ, ବସନ୍ତ ସାହୁ, ପୂର୍ବତନ କର୍ପୋରେଟର ନିରାଧାର ପଣ୍ଡା, ବର୍ଷାରାଣୀ ପଲେଇ ସମେତ ବହୁ ବିଜେପି କର୍ମୀ ଉପସ୍ଥିତ ଥିଲେ। ଆଜିର ଏହି ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ଅନୁସାରେ ରାଜ୍ୟ ସଭାପତିଙ୍କୁ ଦୃଷ୍ଟି ଆକର୍ଷଣ ପାଇଁ ବିରାଟ ପ୍ରତିବାଦ ସଭା କରିବେ। ଯଦି ଦଳୀୟ ନିଷ୍ପତ୍ତି ନ ବଦଳିବ, ତାହେଲେ ନୟନ କିଶୋରଙ୍କୁ ପଞ୍ଚାୟତରେ ବାସନ୍ଦ କରିବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଆଜି ନୟନ କିଶୋର ମହାନ୍ତି ଦଳରେ କୌଣସି ଗୋଷ୍ଠୀ ବିବାଦ ନାହିଁ, ଆଉ ଯାହା କିଛି ହୋଇଛି ତାହା କିଛି ଦିନ ପରେ ସବୁ ଠିକ୍ ହୋଇଯିବ ବୋଲି ସେ କହିଛନ୍ତି।
କାର୍ଯ୍ୟକ୍ରମ ମେନ୍ ଆମର କାର୍ଯ୍ୟକ୍ରମ ରହୁଛି, ନୟନ କିଶୋର ମହାନ୍ତି କେମିତି ଟିକେଟ୍ ପାଇଲା, ଯାହାଦ୍ୱାରା କି ବାରମ୍ବାର ସେ ହାରିବା ସତ୍ତ୍ୱେ ତାକୁ ଟିକେଟ୍ ଦିଆଯାଉଛି। ଆମେ ଯାଇ ରାଜ୍ୟ ଅଫିସରେ ଜଣାଇକି ଆସିଛୁ, 10 ଥର ଆମେ ଯାଇଛୁ ଯେ ଆଜ୍ଞା, ଟିକେଟ୍ ଏଥର ଦେଖିକି ଦିଅନ୍ତୁ। ସେ ନିଜେ କହିଛନ୍ତି ଅଫିସ ବାଲା ଯେ ଆମେ ତିନି ଥର ଯିଏ ହାରିଛି ଆମେ ତାକୁ ଜମା ଦେବୁନି। ଇଭିନ୍ ଏମାନେ ବି କହିଛନ୍ତି, RSS ବାଲା ବି କହିଛନ୍ତି, ଆମେ ତାକୁ ପୂଜା କରିବୁ, ତା ନାଁ ରେକର୍ଡ କରିବୁ। କେମିତି ପାଇଲା? ତାର ଗୋଟେ ଗଳାଘାଟ ସେ ରଖିଛି, ତାର କ'ଣ ସେ ତାର ଗଳି ଯାଉଛି। ଗଳାଘାଟ କ'ଣ ପଇସା ପତ୍ର କାରବାର କରିଛି ବୋଧେ କୋଉଠି। ଆଉ ଆଗାମୀ ଦିନରେ ପ୍ରତ୍ୟାହାର ନ କରାଗଲେ ଆମେ ଯେଉଁ ଟିମ୍ ବସୁଛୁ, ପୁଣି ଦ୍ୱିତୀୟ ଥର ବସିବୁ, ବସିକି ପୁଣି ଆଲୋଚନା କରିକି ସେଇ ଷ୍ଟେପ୍ ଆମେ ନେବୁ।
ଗତକାଲି ଖବରକାଗଜଠୁ ଆରମ୍ଭ କରି ଓଡ଼ିଶାରେ ଗୋଟେ ଚର୍ଚ୍ଚିତ ଖବର ଆସିଲା ଯେ ପାଞ୍ଚ ପାଞ୍ଚ ଥର ହାରିଥିବା ଭାରତୀୟ ଜନତା ପାର୍ଟିର ଗୋଟେ ନେତା, ଯିଏକି ନିଜକୁ ଆତ୍ମଘୋଷିତ ନେତା ବୋଲି କହୁଛନ୍ତି, ତାଙ୍କୁ ଟିକେଟ ଦିଆଯାଇଛି। କିନ୍ତୁ ମୁଁ ଗୋଟିଏ ପ୍ରଶ୍ନ କରୁଛି ଯେ ଓଡ଼ିଶା ରାଜନୀତିରେ ଚାହେ ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ସିପିଏମ୍, ସିପିଆଇ ପାର୍ଟି ବି ହଉ, ପାଞ୍ଚ ଥର ହାରିଥିବା ପ୍ରାର୍ଥୀକୁ କେବେ ଷଷ୍ଠ ଥର ଟିକେଟ ଦିଆଯାଇ ନାହିଁ। ଆମେ 2024ରେ ଗୋଟେ ସଂକଳ୍ପ ନେଇଥିଲୁ, ଘର ଘର ବୁଲି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଇଥିଲେ ଏବଂ ଲୋକମାନେ ମଧ୍ୟ କହିଥିଲେ 24 ମସିହାରେ ଆମେ ଭାରତୀୟ ଜନତା ପାର୍ଟି ସରକାର ଆଣିବୁ। ନୟନ ମହାନ୍ତିକୁ କେହି ବି ବରଦାସ୍ତ କରିପାରୁନାହାନ୍ତି, କାହିଁକିନା ସେ ଲଗାତାର କଟକ ଚୌଦ୍ୱାରରୁ ତିନିଥର ହାରିଛନ୍ତି ଏବଂ କଟକ ସଦର ଦୁଇଥର ହାରିଛନ୍ତି। 95 ମସିହାରୁ ତାଙ୍କ ହାରିବାର ରେକର୍ଡ ଚାଲିଛି ଯେ ଗୋଟିଏ ଦିନ ବି, ଗୋଟିଏ ବର୍ଷ ବି ସେ କେବେ, 5 ବର୍ଷ ଛାଡ଼ି ଦିଅନ୍ତୁ, ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ସହିତ କେବେ ସାମିଲ ହେଇନାହାନ୍ତି, ସଂଗଠନ ସହିତ ନାହାନ୍ତି, କୌଣସି କାର୍ଯ୍ୟକର୍ତ୍ତା ସେ ସାମିଲ ନାହାନ୍ତି, କୌଣସି ଜେନେରାଲ ଲୋକ, ସାଧାରଣ ଲୋକ ତାଙ୍କୁ କନଷ୍ଟିଟ୍ୟୁଏନ୍ସି ଭିତରେ ଦେଖି ନାହାନ୍ତି। ଦେଖନ୍ତୁ, ଆମେ ରାଜ୍ୟ ସଭାପତିଙ୍କ ପାଖରେ ନିବେଦନ କରିବୁ, ଶୀର୍ଷ ନେତୃତ୍ୱ ପାଖରେ ନିବେଦନ କରିବୁ, ଏଇଭଳି ଯେଉଁ ପାଞ୍ଚ ଥର ହାରିଥିବା ପ୍ରାର୍ଥୀଙ୍କୁ, ସେ ନୟନ କିଶୋର ମହାନ୍ତିକୁ ଯେଉଁ ପ୍ରାର୍ଥିତ୍ୱ କରିଛନ୍ତି, ତାଙ୍କୁ ଆପଣ ପୁନର୍ବିଚାର କରନ୍ତୁ, ତୁରନ୍ତ ପ୍ରାର୍ଥୀପତ୍ରକୁ ତାଙ୍କୁ ପ୍ରତ୍ୟାହାର କରନ୍ତୁ ଏବଂ ନୂତନ ପ୍ରାର୍ଥୀକୁ ଦିଅନ୍ତୁ। ଏବଂ କଟକ ଚୌଦ୍ୱାର ଆଗାମୀ ଦିନରେ ଯେଉଁ ଜିତାପଟ କରିବାକୁ ଯେଉଁ ଜନସାଧାରଣ ମାନେ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ଆଧାର କରିକି, ବିଶ୍ୱାସ ରଖିକି, ଲୋକଙ୍କର ଭାବବେଗକୁ ରଖିକି, କାର୍ଯ୍ୟକର୍ତ୍ତାଙ୍କ ମନୋବଳ ରଖିବା ପାଇଁ ନୂତନ ପ୍ରାର୍ଥୀ ଦିଅନ୍ତୁ, ପୁରୁଣା ପ୍ରାର୍ଥୀକୁ ଆପଣ ପ୍ରତ୍ୟାହାର କରନ୍ତୁ।
କ'ଣ ଆପଣ ତ ଦେଖିକି ଆମକୁ ଜାଣିପାରୁଥିବେ ଆମ ମନୋବଳ କେତେ ଭାଙ୍ଗି ଯାଇଛି। ଦଳ ଆମ ସହିତ କାହିଁକି ଏମିତି କଲା? ମାନେ ଆମକୁ ଏତେ କଷ୍ଟ ଲାଗୁଛି, ଦୁଃଖ ଲାଗୁଛି। ଦଳ ପାଇଁ ଆମେ ଦିନ ରାତି ଖଟୁଛୁ, ଆମ ନିଜ ପରିବାର ଛାଡ଼ିକିରି ଆସୁଛୁ, ଆମ ପିଲା ଛୁଆ ଛାଡ଼ିକି, ସଂସାର ଛାଡ଼ିକିରି ଆସୁଛୁ। ମାନେ କହିଲା ବେଳକୁ ଆମକୁ ଦୁଃଖ ଲାଗୁଛି, ମୋ ଆଖିରେ ଲୁହ ଆସିଯାଉଛି। ଦଳ କାହିଁକି ଏ ଲୋକଟାକୁ ଏତେ ବାରମ୍ବାର ଟିକେଟ୍ ଦେଲା? ମାନେ ପାଞ୍ଚ ଥର ହାରି ସାରିଲା ପରେ ବି ଛଅ ଥର ପୁଣି ଟିକେଟ୍ ଦେଲା। ମାନେ କ'ଣ ଦେଖିକି, ନୟନ ମହାନ୍ତିର କ'ଣ ଦେଖିକି ଦଳ ତାକୁ ଟିକେଟ୍ ଦେଉଛି ଆମେ ଜାଣିପାରୁନୁ। ନା ଦଳ ଭିତରେ ଏଠି ମାନେ ବିଜେଡ଼ି ବିଜେପି ଭିତରେ ଏଠି ଲଢ଼େଇ, ମାନେ ଟିକେଟ୍ ବିକ୍ରି ହେଉଛି। ମୁଁ ଜାଣିନି, ମୁଁ ତ ଭାବୁଛି ଏଠି ବୋଧେ ଇଏ ବୋଧେ ଟଙ୍କା କାରବାର ହେଉଛି, ମାନେ ଟିକେଟ୍ ବିକ୍ରି କରାଯାଉଛି। ବିଜେଡ଼ି ନିଜର ତେଲ ମାରିକି ତାର ଶୋଇଛି, ଯେହେତୁ ହାରିବା କ୍ୟାଣ୍ଡିଡେଟ୍ ଦିଆଯାଇଛି। କାହିଁକିନା ଆପଣ ଜାଣିପାରୁନାହାନ୍ତି, ଏଠି ଚୌଦ୍ୱାର କଟକରେ ଯଦି ଯେତେବେଳେ ପ୍ରାର୍ଥୀ ଡିକ୍ଲେୟାର କରାଗଲା, ନୟନ କିଶୋର ମହାନ୍ତି ପ୍ରାର୍ଥୀ ହେଉଛନ୍ତି, ତ ପ୍ରଥମେ କର୍ମୀମାନେ ଯାଇକି ତାଙ୍କୁ welcome ନ କରିକି ପ୍ରଥମେ ଯାଉଛନ୍ତି ଆମର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଯାଇକି ତାଙ୍କୁ ବୁକେ ଦେଇକିନା welcome କରୁଛନ୍ତି। ଏଥିରୁ ଆପଣ ଜାଣିପାରୁନାହାନ୍ତି କିଏ ଜିତିବ ଚୌଦ୍ୱାର କଟକରେ, ବିଜେପି ଜିତିବ କି ନା ବିଜେଡ଼ି ଜିତିବ? ଏ ଆନ୍ଦୋଳନ ଆମେ କାଲି ପାଇଁ ଜାରି ରଖିଛୁ। ଆମର ହଜାର ହଜାର କର୍ମୀ ଯାଇକି ଆମେ ଆମର ବିଜେପି ପାର୍ଟି ଅଫିସ ଘେରାଉ କରିବୁ, ଭଙ୍ଗାରୁଜା ବି କରିବୁ, କାହିଁକିନା ଆମ କର୍ମୀମାନଙ୍କ ମନୋବଳ ଭାଙ୍ଗି ଯାଉଛି ଆସ୍ତେ ଆସ୍ତେ, ଆମ ଦଳ ପ୍ରତି ମନୋବଳ ଭାଙ୍ଗି ଯାଉଛି, ମୋଦିଙ୍କ ପ୍ରତି ଭଲ ପାଇବା ତୁଟି ଯାଉଛି। ତ ସେଥିପାଇଁ ଆମକୁ ଯାହା ବି କରିବାକୁ ପଡ଼ିବ ଆମେ କରିବୁ। ଆମକୁ ଦରକାର ଆମ ନୂତନ ପ୍ରାର୍ଥୀ, ଆମ ନୂତନ ମୁହଁ ଦରକାର, ନୂଆ ମୁହଁ ଦରକାର।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ।